ସ୍ୱର୍ଗର ଦୁର୍ଗରେ ଆମେରିକାର ନୀତି ବିରୁଦ୍ଧରେ ଆଲୋଚନା ହୋଇପାରେ। ଟ୍ରମ୍ପ ଓ ତାଙ୍କ ଟାରିଫ ବିଶ୍ୱ ପାଇଁ ଯେବେ ଅଶାନ୍ତି ସୃଷ୍ଟି କରିଛି, ଏସିଆ ମହାଦେଶର ତିନି ବଡ଼ ଦେଶ ଚୀନର ତ୍ୟାନଜିନ୍ ସହରରେ ପରସ୍ପରକୁ ଭେଟିବେ। ତ୍ୟାନଜିନ୍ର ଅର୍ଥ ହେଉଛି ସ୍ୱର୍ଗର ଦ୍ୱାର। 1206ରୁ 1368 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜିଆ ଓ ହେଇ ନଦୀର ସଙ୍ଗମ ନିକଟରେ ଅବସ୍ଥିତ ତ୍ୟାନଜିନ୍ରେ ଜୁଆନ ରାଜବଂଶର ଶାସନ ସମୟରୁ ଏକ ଯାତାୟାତ ଏବଂ ବ୍ୟବସାୟିକ କେନ୍ଦ୍ର ଭାବେ ବେଶ ପ୍ରତିଷ୍ଠା ଲାଭ କରିଛି। ଏହା ବେଜିଂ ଓ ସାଂଘାଇ ପରେ ଚୀନର ତୃତୀୟ ବୃହତ୍ତମ ସହର, ଯେଉଁଠାରେ ଏବେ ସାଂଘାଇ ସହଯୋଗ ସଂଗଠନର ବୈଠକ ହେବା ପାଇଁ ଯାଉଛି। ଏହି ସାଂଘାଇ ସହଯୋଗ ସଂଗଠନର ବୈଠକ ଉପରେ ନଜର ରହିଛି। ଭାରତ ଏଥିରେ ଯୋଗ ଦେଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋଙ୍କ ମତରେ ରୁଷ ଏବଂ ଚୀନ ଭାରତର ପ୍ରକୃତ ବନ୍ଧୁ ନୁହନ୍ତି। ଆମେରିକାର ଏଭଳି ମତ ସ୍ୱାଭାବିକ, କାରଣ ରୁଷ ଓ ଚୀନ ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧା, ଯେଉଁ ମୁଣ୍ଡବିନ୍ଧା ଦୂର ପାଇଁ ଟ୍ରମ୍ପଙ୍କ ପାଖରେ ଔଷଧ ନାହିଁ ଏବଂ ଏଇ ମୁଣ୍ଡବିନ୍ଧା ସେବେ ବଢ଼ିଯିବ ଏବଂ ଟ୍ରମ୍ପଙ୍କର ମୁଣ୍ଡ ଦରଜ ହୋଇଯିବ ଯେବେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତକାର ହେବ। ଜାପାନ ଗସ୍ତ ସମୟରେ ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦୁଇ ପଡ଼ୋଶୀ ଏବଂ ବିଶ୍ୱର ଦୁଇଟି ବୃହତ୍ତମ ଦେଶ ହୋଇଥିବାରୁ ଭାରତ ଏବଂ ଚାଇନା ମଧ୍ୟରେ ସ୍ଥିରତା ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଞ୍ଚଳିକ ଏବଂ ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଚାଇନା ସହିତ ସମ୍ପର୍କ ଉନ୍ନତ କରିବାର ଗୁରୁତ୍ୱ ବିଷୟରେ ପଚରାଯିବାରୁ ମୋଦି କହିଛନ୍ତି, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣରେ ମୁଁ ଏଠାରୁ ତ୍ୟାନଜିନ୍ ଯିବି, ଯେଉଁଠାରେ ମୁଁ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବି। ଚୀନର ଏକ ବଡ଼ ସହର ତ୍ୟାନଜିନ୍ରେ ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ବୈଠକ ହେବା ପାଇଁ ଯାଉଛି। ଏସସିଓ ଶିଖର ସମ୍ମିଳନୀରେ ଭାଗ ନେବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତକାର ହେବାର ସମ୍ଭାବନା ରହିଛି। ଆମେରିକାର ଆଧିପତ୍ୟ ଏବଂ ତାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ କାରଣରୁ ଏହି ତିନି ଦେଶର ଆମେରିକା ସହ ବିବାଦ ଚାଲିଛି। ତେଣୁ ଏବେ ସମସ୍ତଙ୍କର ନଜର ଏହି ତିନି ନେତାଙ୍କର ସାକ୍ଷାତକାର ଉପରେ ରହିଛି। ଏହି ବୈଠକରେ ଭାରତ, ରୁଷ ଓ ଚୀନ ମିଳିତ ହୋଇ ଆମେରିକୀୟ ଆଧିପତ୍ୟ ବିରୁଦ୍ଧରେ ବଡ଼ ରଣନୀତି ପ୍ରସ୍ତୁତ କରିପାରନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚୀନର ତ୍ୟାନଜିନ୍ରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ଶୁକ୍ରବାର କ୍ରେମଲିନ୍ ପକ୍ଷରୁ ସୂଚନା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ଉଭୟ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନକୁ ଯାତ୍ରା କରିବେ। ଆଗାମୀ ଡିସେମ୍ବରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିପାରନ୍ତି। ଜାପାନରେ ମୋଦି କହିଛନ୍ତି ଯେ ବିଶ୍ୱ ଅର୍ଥନୀତିରେ ବର୍ତ୍ତମାନର ଅସ୍ଥିରତାକୁ ଦୃଷ୍ଟିରେ ରଖି ଭାରତ ଏବଂ ଚାଇନା ଭଳି ଦୁଇଟି ବଡ଼ ଅର୍ଥନୀତି ବିଶ୍ୱ ଅର୍ଥନୀତି ବ୍ୟବସ୍ଥାରେ ସ୍ଥିରତା ଆଣିବା ପାଇଁ ଏକାଠି କାମ କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଅଗଷ୍ଟ 31ରେ ସାଂଘାଇ ସହଯୋଗ ସଂଗଠନ ବା ଏସସିଓର ବୈଠକ ସମୟରେ ସାକ୍ଷାତକାର ହୋଇପାରେ। ଦୁଇ ନେତାଙ୍କ ମଧ୍ୟରେ ସୀମା ବିବାଦ ହ୍ରାସ କରିବା ପାଇଁ ଠୋସ୍ ପଦକ୍ଷେପ, ବାଣିଜ୍ୟ ସହଭାଗିତା ଏବଂ ନିବେଶ ବୃଦ୍ଧି, ଆଞ୍ଚଳିକ ସ୍ଥିରତା ଏବଂ ଶାନ୍ତି ସୁନିଶ୍ଚିତ କରିବା ଭଳି ପ୍ରସଙ୍ଗରେ ଆଲୋଚନା ହେବା ନେଇ ଆଶା କରାଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚାଇନା ଗସ୍ତ ପୂର୍ବରୁ ଏକ ସାକ୍ଷାତକାରରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରୁଷ ଏବଂ ଚାଇନା ପକ୍ଷପାତିତାପୂର୍ଣ୍ଣ କଟକଣାର ଦୃଢ଼ ବିରୋଧ କରିବେ ଆମେରିକାର। ପୁଟିନ ଚାଇନାର ତ୍ୟାନଜିନ୍ରେ ସାଂଘାଇ ସହଯୋଗୀ ସଂଗଠନ ଏସସିଓ ଶିଖର ସମ୍ମିଳନୀ ଏବଂ ବେଜିଂରେ ବିଜୟ ଦିବସ ପାଳନରେ ଯୋଗଦେବା ପାଇଁ ଯାଉଛନ୍ତି। ଏହି ସମୟରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରିବେ। ଆମେରିକାର ଟାରିଫ ଭାରତ, ରୁଷ, ଚୀନ ପାଇଁ ସବୁଠାରୁ ଅଧିକ ବିପଦ ହୋଇଛି। ଟାରିଫ ଦ୍ୱାରା ଭାରତ ପ୍ରଭାବିତ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ନିଶା ଖସିବା ପାଇଁ ଭାରତ, ରୁଷ, ଚୀନ ଏକାଠି ଆସିବା, ଭାରତ ଚୀନ ସମ୍ପର୍କରେ ସୁଧାର ନିହାତି ଆବଶ୍ୟକ। ଆମେରିକା ଓ ଏହାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ବିରୋଧ ଓ ଜବାବ ଦେବା ପାଇଁ ସମୟ ଆସିଛି। ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତକାର ଉପରେ ଦୁନିଆର ନଜର ଥିଲାବେଳେ ଆମେରିକା ପାଇଁ କିନ୍ତୁ ଚିନ୍ତାକୁ ଡାକି ଆଣିଛି।